ଖାଇବା ପିଇବା ରହିବା।
ଆଜ୍ଞା, ଖାଇବା ପିଇବା ରହିବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଓ ଲାଷ୍ଟ ଗଜପତି ବର୍ଡ଼ର ସେ।
गंजाम। ये 4 दिन हो गया।
हाँ।
नाइट में कहाँ रुकते हो? रात हो जाता है।
ଓ कौन सा ବି। ଯାଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ନମସ୍କାର ଆଉ ଜୁହାର। ଯେମିତିକି ଆପଣ କହିବାକୁ ଚାହିଁବି କି ମୁଁ ବର୍ତ୍ତମାନ ସୋନପୁର ବିଚ୍ରୁ ଧବଳେଶ୍ୱରକୁ ଯାଉଛି। ସେଇଟା ହିଁ ଗୋଟେ ପଳେଇଥିଲେ ହେନ୍ତା ଯେ ସେଇଟା ବେଶୀ ଦୂର ହେବ ବୋଲି ଏପଟେ ପଳେଇ ଆସିଲି ପଶିକି। ଆଉ ଏପଟେ ବିଚ୍ ପଳେଇଲି ଯାଇକି ଭାବିଲି ରାସ୍ତା ବିଚ୍ ସାଇଡ଼୍ କେଉଁଠି ଥିବ, ଭାବିଲି ଧବଳେଶ୍ୱର ଯିବା ପାଇଁ, ରାସ୍ତା ନାହିଁ ଆଉ କେଉଁଠି।
ନାଇଁ ନାଇଁ, ସମୁଦ୍ର ତଳ।
ତ ମୁଁ ସାଇକେଲ ଚଲେଇ ଚଲେଇ ଥକି ଯାଇଛି। ଆଉ ଏଠି ଗୋଟେ ଛୋଟ ନଦୀ ଅଛି, ଯେଉଁଠିକି ବ୍ରିଜ୍ରେ ମୁଁ ରେଷ୍ଟ ନେବା ପାଇଁ ଅଟକି ଯାଇଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଓ ଲାଷ୍ଟ ଗଜପତି ବର୍ଡ଼ର ସେ।
गंजाम। घर से निकले हुए 4 दिन हो गया।
हाँ।
नाइट में कहाँ रुकते हो? रात हो जाता है।
वो कौन सा भी मंदिर में वो परमिशन मांग के रुक जाता हूँ।
और खाना पीना?
खाना पीना सब है।
और।
ओके।
ओके भाई, सेल्फी उठाके बहुत अच्छा लगा, thank.
हाँ हाँ। ହଉ, ଚ୍ୟାନେଲ୍ ସବସ୍କ୍ରାଇବ୍ ସ୍ମାଲ୍ ବୟ ରଖି। କେତେ ଦୂର ହେବ କି ଧବଳେଶ୍ୱର? କେତେ ଦୂର ହେବ?
ଧବଳେଶ୍ୱର ଏଥିରୁ 5 କିଲୋମିଟର ପଡୁଛି।
ହଁ। ଆଚ୍ଛା।
ଅପଲୋଡ଼ କର ତାକୁ।
ହଁ। ଫାଇନାଲି ଫ୍ରେଣ୍ଡସ୍, ପ୍ରଭୁ ଧବଳେଶ୍ୱରଙ୍କ ନିକଟକୁ ଆସିଯାଇଛି। ଯେହେତୁ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆଉ 2 ୟା 3 କିଲୋମିଟର ଡିଫରେନ୍ସରେ ଅଛି। ଆଣ୍ଡ ଏଇପଟେ ଦେଖିପାରୁଛନ୍ତି ୱାଲ୍, ଯେହେତୁ ଏଇଟା ଆର୍ମି ଏରିଆ, ଆ ଭିତରେ ଅଛି ଜଙ୍ଗଲ, ଏକଦମ ଜଙ୍ଗଲରେ ଭରା। ଆଉ ଏଠି ଅଛି ଆମ ଇଣ୍ଡିଆନ୍ ଆର୍ମିଙ୍କ। ତ ଫ୍ରେଣ୍ଡସ୍, ସେଠି ଭାଇମାନେ ଦେଖା ହେଇଗଲେ, ମୋ ସହ ଫଟୋ ନେଲେ, କଥା ହେଲି ଆଣ୍ଡ କିଛି ଟଙ୍କା ସାହାଯ୍ୟ କରୁଛନ୍ତି ଭାଇ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଉ ଭାଇ, ଚାଲିଲି। ହଁ।
କିଛି ଅସୁବିଧା ନାହିଁ, ଅପଲୋଡ଼ କରିନ ହେଲା।
ହଉ, ଠିକ୍ ଅଛି।
ଆସୁଛ ହେଲା, ଦେଖିକି ଯାଅ।
ହଁ। ହଁ।
ଖାଇବା ପିଇବା ରହିବା।
ଆଜ୍ଞା, ଖାଇବା ପିଇବା ରହିବା, ଖାଇବାଟା ସେ ରାସ୍ତାରେ ହେଲ୍ପ କରିଦେଉଛନ୍ତି ଲୋକମାନେ।
ହୁଁ।
ତ ରହିବାଟା ମନ୍ଦିର ଦେଖି ରହିଯାଉଛି କେଉଁଠି ବି।
ହୁଁ, ହେଲେ ଏପଟେ ଯିବ ଧବଳେଶ୍ୱର।
ହଁ, ଧବଳେଶ୍ୱର ଯିବ।
ନାଇଟ୍ ହେଇଯିବ, ରାତି ହେଇଯିବ।
ହଁ, ରାତି ହେଇଯିବ।
ଫ୍ଲାଗଟା ଉଡ଼ିବାର ଅଛି।
ହଁ।
ଦେଖ। ହଁ।
ହୁଁ।
ହଁ, ସେ ଅଲ୍ ଇଣ୍ଡିଆ ଟୁର୍ କରୁଛି ଖାଲି ଚାଲିକି। ଆମେ ତ ଯାଇପାରୁନୁ, ଦେଖୁଛୁ ତାଙ୍କୁ।
ହଁ ମ୍ୟାଡ଼ାମ୍, ଭିଡ଼ିଓ କରିଛି, ପୋଷ୍ଟ କରିପାରିବି ତ ୟୁଟ୍ୟୁବରେ?
ମୁଁ ଯୋଉ ପଚାରିଲି।
ହଁ, କଥା।
ହଁ।
ହଉ, ଠିକ୍ ଅଛି, ହଉ। Thank You madam, ଯାଉଛି।
ହଁ। ହଁ।
ତ ବହୁତ କଷ୍ଟ ପରେ ଫାଇନାଲ୍ ଫ୍ରେଣ୍ଡସ୍ ଆସି ପହଞ୍ଚି ଯାଇଛି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ଆଣ୍ଡ ଏବେ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାଣି। ତ ମୁଁ ଦେଖୁଛି, ରହିବା ପାଇଁ ବ୍ୟବସ୍ଥା କରୁଛି।
ଦର୍ଶନ କରିଦିଅ ମନ୍ଦିର।
ହଁ।
50 ମିଟର ବିଚ୍ ପାଖରେ ଅଛି। ଆପଣ ବିଚ୍ ପାଖରେ ବୁଲିବେ, ବୁଲିକି ଆସି ଷ୍ଟେ କରନ୍ତୁ। ମୁଁ ଖାଇବା ବ୍ୟବସ୍ଥା କରିଦେଉଛି ହେଲା। ଖାଇବା ବ୍ୟବସ୍ଥା କରିବି, ଆପଣ ନମ୍ବରଟା ଦିଅନ୍ତୁ ହେଲା। ଖାଇବା ବ୍ୟବସ୍ଥା କରିଦେଉଛି, ଖାଇବେ, ଷ୍ଟେ ମଧ୍ୟ ମୋ ଅଫିସ୍ ରୁମ୍ ସହିତ ହେଲା। କଥା ହେଇକି ଆପଣ କଣ୍ଟାକ୍ଟ କରି କରିଦେଉଛି ହେଲା।
ହଁ, ହଁ। କି ଫ୍ରେଣ୍ଡସ୍, ଏଠି ସାଇକେଲରେ ଟ୍ରାଭେଲ୍ କରୁଛି ଆଉ ବହୁତ ଦୂରରୁ ଆସିଛି କହିବାରୁ କି ଏତେ ଭଲ ପାଇବା ଦେଲେ। ଆରେ ଗେଟ୍ରେ ପହଞ୍ଚୁ ପହଞ୍ଚୁ ୟାର, ଗେଟ୍ ମାନେ ମନ୍ଦିର ଭିତରକୁ ବି ଯାଇନି କି ସମସ୍ତେ ଦେଖିଲେ, କଥା ହେଲେ, ମୋ ସହ ମିଶିଲେ। ଆଣ୍ଡ ସେଠି ହିଁ ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ସେଠି ହିଁ କରିଦେଲେ। ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ଆଉ ଭିଡ଼ିଓ ଫିଡ଼ିଓ ହେଇପାରିବନି। ଆଣ୍ଡ ମୁଁ ସକାଳେ ଭିଡ଼ିଓ କରୁଛି, ତ ସକାଳ ହେବ ଗୋଟେ ସେକେଣ୍ଡରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଧବଳେଶ୍ୱରରେ ଆଉ ରାତି ବର୍ତ୍ତମାନ 8ଟା ବାଜିଲାଣି। ମୋତେ ରହିବା ପାଇଁ ଗୋଟେ ରୁମ୍ ବି ଦେଇଛନ୍ତି, ଦେଖିପାରୁଛନ୍ତି, ଆଉ ଖାଇବା ପାଇଁ ବି ଖାଇବା। ତ ୟାର ଏଠି ମୋର ସାହାଯ୍ୟକାରୀଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। Hey friends, good morning, Har Har Mahadev. And ବର୍ତ୍ତମାନ ମୁଁ ଅଛି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ଏବେ ଯିବା ପ୍ରଭୁଙ୍କ ଦର୍ଶନ କରିବା ଆଉ ମନ୍ଦିର ବୁଲିବା, ଆଉ ପାଖରେ ଅଛି ବିଚ୍, ବିଚ୍ ବି ବୁଲିବା।
ବର୍ତ୍ତମାନ ଫାଇନାଲି ମନ୍ଦିର ବୁଲା ସରିଲା ଆଣ୍ଡ ଏବେ ଯିବା ବିଚ୍ ଆଡ଼େ, ବିଚ୍ ବୁଲିକି ଆସିବା, ତାପରେ ବାହାରି ଯିବା ଆମ ନେକ୍ସଟ ଡ୍ରାଇଭ୍ରେ। ତ ଫ୍ରେଣ୍ଡସ୍, ଆଗରେ ଅଛି ବିଚ୍ ଆଣ୍ଡ ଏପଟେ ଅଛି ଆମ ଇଣ୍ଡିଆନ୍ ଆର୍ମିଙ୍କ ଟ୍ରେନିଂ ସେଣ୍ଟର। ତ ଫ୍ରେଣ୍ଡସ୍, ମୁଁ ସକାଳେ ଆସିଥିଲି କି ପାଣି ଏ ଲହଡ଼ି ପୁରା ଏଇ କୂଳକୁ ଲାଗୁଥିଲା, ବର୍ତ୍ତମାନ ଟିକେ କମି ଯାଇଛି, ସେଇଠିକି ଚାଲି ଯାଇଛି। ସେଇପଟେ ଦେଖ, ବହୁତ ସାରା ଡଙ୍ଗା ଦେଖାଯାଉଛି। ଆଉ ଏଠି ବାହାରେ ଅଛି ବହୁତ ସାରା ଡଙ୍ଗା। ତ ମାଛ ଧରାଳି ମାନେ ଏଠି ଗାଁ କରିକି ଅଛନ୍ତି। ଗାଧୋଇବାକୁ ଇଚ୍ଛା ହେଉଛି, ବଟ୍ ଆଜି ଗାଧେଇବିନି, କାରଣ କାଲି ସେଠି ସୋନପୁର ବିଚ୍ରେ ଯେଉଁ ଛୁଆମାନେ ଥିଲେ, ତ ସେଇଥିପାଇଁ ସେଇଠି ଗାଧେଇଦେଲି। ଆଉ ଆଜି ମୋ ସାଙ୍ଗରେ କେହି ବି ନାହାନ୍ତି, ତ ଗାଧେଇଲେ ବି ଭଲ ଲାଗିବ, ମଜା ଆସିବନି। ଏଇଠି ବହୁତ ସାରା ଡଙ୍ଗା ଦେଖିପାରୁଥିବେ ଆଣ୍ଡ ଏମାନେ ହେଲେ ମାଛ ଧରାଳି ମାନେ, ତ ଏଠି ଗାଁ କରିକି ଅଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କଲେ, ମନ୍ଦିର ବୁଲିଲେ, ବିଚ୍ ବୁଲିଲେ। ତ ଏଇ ଭିଡ଼ିଓକୁ ଏଇଠି ଶେଷ କରିବାକୁ ଚାହିଁବି। ତ ଆଉ ଗୋଟେ କଥା କହୁଛି କି ୟାର, ଏଇଟା ଏତେ ସୁନ୍ଦର ଜାଗା କି ଆପଣ ବି ଆସନ୍ତୁ, ଆପଣଙ୍କ ପରିବାରକୁ ନେଇକି ଆସନ୍ତୁ। ତ ବେଷ୍ଟ ଜାଗା ପିକନିକ୍ ପାଇଁ, ଏକଦମ ପରଫେକ୍ଟ ଜାଗା। ତ ଥରେ ବି ଆସନ୍ତୁ ଆପଣ ବି। ନମସ୍କାର।
ଏଠି ସାର୍ଙ୍କୁ ରୁମ୍ ଚାବି ଦେଇଦେଲି।
ହଉ ସାର୍, ଧନ୍ୟବାଦ ସାର୍। ସୋ ଏଠି ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ଭିତରେ ମୋର ସାଇକେଲ ଅଛି, ସାଇକେଲକୁ ବାହାର କରିବା। ରାତିରେ ଏଇଠି ରଖିଦେଇଥିଲି ସାଇକେଲଟିକୁ। ମୁଁ ଖୋଜୁଥିଲି କୁଆଡ଼େ ଗଲ ବୋଲି। ହଉ, ଧନ୍ୟବାଦ ଭାଇ।
Thank you, thank you.
ଏବେ ଯିବି ଧବଳେଶ୍ୱର, ସରି, ବଟେଶ୍ୱର ଯିବି।
Bateswar.
ହୁଁ, ସେ ଭାଇ ମୋର ବହୁତ ହି ହେଲ୍ପ କଲେ ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you.
ହଉ ସାର୍, ଯାଉଛି।
ଆଉ ଖାଇଲେ ନା ନାଇଁ?
ହଁ, ଖାଇଲି।
ଖାଇଲେ ନା?
ହଁ।
ହଉ, ଠିକ୍ ଅଛି।
ହଁ, ଯାଉଛି ଭାଇ।
ହଁ।